ଆଗକୁ ଆସି ମୋର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବିଦ୍ୟୁତ ରଞ୍ଜନ ଚୌପଟ୍ଟନାୟକ ଏବଂ ମୋର ଯିଏ ଅଛନ୍ତି ନୋଡାଲ ଅଫିସର ଅଛନ୍ତି ମୁନିର ସାର୍, ସେମାନେ ମୋତେ ଯାହା ଶିକ୍ଷା ଦେଇଛନ୍ତି ତା ଆପଣ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ ଆଦର। ତ ଆଜି ଯେଉଁ ଏଠି କହିବାର ମୋତେ ସୁଯୋଗ ମିଳିଛି ମୋ ଗାଁରେ, ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ ମିତ୍ର ହିସାବରେ ରହିଛି। ଯେମିତି ଗାଁ ଗହଳିରେ ଆପଣ ଦେଖୁଛନ୍ତି କୃଷି ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ମୁଁ ସେହିପରି ଅଛି। ବିଏସ୍କେୱାଇ କାର୍ଡ଼ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ସେଇଥିରେ ମୁଁ ସ୍ୱାସ୍ଥ୍ୟ ମିତ୍ର ଅଛି। ଆପଣମାନେ ଯେଉଁ କାର୍ଡ଼ ସବୁ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଯଦି କାହାର କିଛି ପ୍ରୋବ୍ଲେମ୍ ହୁଏ ତା ସହିତ ମୋ ସହିତ ଯୋଗାଯୋଗ ବି କରିପାରିବେ। ସମସ୍ତେ ମୋତେ ଭଲ ଭାବରେ ବି ଚିହ୍ନିଛନ୍ତି। ମୁଁ ଏଇ ବିଷୟରେ କିଛିଟା ଧାରଣା ଆପଣମାନଙ୍କୁ ଦେଉଛି। ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ବା ଭାରତରେ ନମ୍ବର 1 ସ୍କିମ୍ ବର୍ତ୍ତମାନ ହୋଇଛି, ଯାହାକି ଓଡ଼ିଶା ସରକାରଙ୍କର ଏହି ଯୋଜନା, ଯାହା ଆପଣମାନେ ସୁଲଭରେ ମାନେ ମାଗଣାରେ ଚିକିତ୍ସା ହେଇପାରୁଛନ୍ତି। ମୋତେ ଭାରି ଖୁସି ଲାଗୁଛି। ପ୍ରଥମେ ମୁଁ ନିରାକାରପୁର ସାଥୀ ନର୍ସିଂ ହୋମରେ ସ୍ୱାସ୍ଥ୍ୟ ମିତ୍ର ଥିଲି। ଆଉ ମୋର ଗୁରୁଜନ ବାପା ମାଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦରେ ଭଲ କାମ କରିଥିବାରୁ ମୁଁ ଏବେ ବର୍ତ୍ତମାନ ଟ୍ରାନ୍ସଫର ହୋଇକି ଆସିଛି ନମ୍ବର 1 ହସ୍ପିଟାଲ, ଯାହାକି ଓଡ଼ିଶାରେ ଏବେ ଇନାଗୁରେଟ୍ ହେଇଛି। ଆପଣମାନେ ସବୁ ନ୍ୟୁଜ୍ରେ ହିଁ ଜାଣିଥିବେ, Bagchi Shri Shankara Cancer Centre Research Institute, Bhubaneswar, Khordha. ଆପଣମାନଙ୍କର ଯେଉଁ କାର୍ଡ଼ ମାଧ୍ୟମରେ ଯେଉଁ ଅଛି, ମୁଁ କିଛି ସମୟ ଧାରଣା ଦେଉଛି। କେହି କେବେ ହେଲେ ଭୟ କରିବେନି। ଆମର ଯଦି କିଛି ରୋଗ ହେଉଛି, ମାନେ ଦେହର ଯାହା ଅସୁସ୍ଥ ହେଉଛି, ଆମେ ହସ୍ପିଟାଲ ଯିବାକୁ ଭୟ କରୁଛେ। କେହି ଭୟ କରିବେନି। ଓଡ଼ିଶାର ସବୁ ହସ୍ପିଟାଲରେ ଆମର ଭଳି ଦୁଇ ହଉ ବା ତିନି ହଉ ପିଲାମାନେ ବା ଅଧିକ ସଂଖ୍ୟାର ସ୍ୱାସ୍ଥ୍ୟ ମିତ୍ରମାନେ ସବୁ ଅଛନ୍ତି ଆପଣମାନଙ୍କର ସାହାଯ୍ୟ କରିବା ପାଇଁ। କିଛି ଅସୁବିଧା ହେଲେ ନିହାତି ଆମେ ଆପଣଙ୍କ ପାଖରେ ଠିଆ ହେବୁ, ଏଇ ପ୍ରତିଶ୍ରୁତି ଆମେ ଦେଇଛୁ। ଗୋଟେ କଥା କହିଦେଉଛି, ଯଦି ଏତିକି ବାଟ ଆଗକୁ ଆସି ମୋର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବିଦ୍ୟୁତ ରଞ୍ଜନ ଚୌପଟ୍ଟନାୟକ ଏବଂ ମୋର ଯିଏ ଅଛନ୍ତି ନୋଡାଲ ଅଫିସର ଅଛନ୍ତି ମୁନିର ସାର୍, ସେମାନେ ମୋତେ ଯାହା ଶିକ୍ଷା ଦେଇଛନ୍ତି ତା ଆପଣମାନଙ୍କ ପାଖରେ କହିଦେଉଛି। ଯଦି ଆପଣ କୌଣସି ଗୋଟେ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ଆପଣଙ୍କ ପାଖରେ ରାସନ କାର୍ଡ଼, ଆଧାର କାର୍ଡ଼ ଆଉ ବିଏସ୍କେୱାଇ କାର୍ଡ଼ ଅଛି ନା ନାହିଁ ଆପଣଙ୍କ ପାଖରେ? କାହା ପାଖରେ ନାହିଁ ଟିକେ ହାତ ଟେକିଲେ। କାହା ପାଖରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ଟିକେ ହାତ ଟେକନ୍ତୁ। ଯଦି ନାହିଁ ମୁଁ ଆପଣଙ୍କୁ ହେଲ୍ପ କରିବି, କହିଦେବି। ଯଦି କାହା ପାଖରେ ନାହିଁ, ମନେ ରଖନ୍ତୁ, ଆପଣ ଆଧାର କାର୍ଡ଼ ନେଇପାରିବେ ଆଉ ଆପଣଙ୍କର ରାସନ କାର୍ଡ଼ ବି ନେଇପାରିବେ। ସେଇଥିରେ ମଧ୍ୟ ଆପଣ ଚିକିତ୍ସା ହେଇପାରିବେ। କାହାର କିଛି ବୁଝିବା ଯଦି ଅଛନ୍ତି, ମୋତେ କୋଶ୍ଚିନ୍ କରିପାରିବେ, ନିହାତି ମୁଁ ଆପଣଙ୍କୁ ବୁଝେଇ ପାରିବି। ଆଉ ଗୋଟେ କଥା କହୁଛି, ସବୁଠାରୁ ବଡ଼ ଭଲ କଥା କହୁଛି, ଯଦି ଆପଣଙ୍କର ଘରେ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କର ନାମ ପଞ୍ଜୀକରଣ କରି ମାନେ ହେଇନାହିଁ, କେବେ ଭୟ କରିବେ ନାହିଁ। 18 ବର୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ଚିକିତ୍ସା ପାଇପାରିବେ ସେଇ କାର୍ଡ଼ ମାଧ୍ୟମରେ। ଯେହେତୁ ବାପା ମାଙ୍କର ନାଁ ଅଛି କାର୍ଡ଼ରେ, ସେ ଛୋଟ ପିଲା ମଧ୍ୟ ପାଇପାରିବେ। ଆଉ ଗୋଟେ କଥା କହୁଛି, ଏଇ ଯୋଉ ଯୋଜନା ସବୁ ଗୁଡ଼ିକ ହଉଛି ସରକାରଙ୍କର, ଏଇ ସବୁ ଯୋଜନା ନିହାତି ଆପଣମାନେ ଉପଭୋଗ କରନ୍ତୁ, ତାର ମାନେ ସୁପଚ ରୂପେ ବ୍ୟବହାର କରନ୍ତୁ। ଆଉ ଗୋଟିଏ ମୁଖ୍ୟ କଥା କହୁଛି, ଏଇ ଯୋଉ କାର୍ଡ଼ ଆପଣ ନେଇକି ଯାଉଛନ୍ତି, ଯେତେବେଳେ ହସ୍ପିଟାଲକୁ ନେଇକି ଯାଉଥିବେ, ଭଲ ଭାବରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ରଖିଥିବା ଆଧାର କାର୍ଡ଼ରେ, ଯାହାକି OTP ଆସିବ, ତା ସହିତ ଆସିବ ଆମର କ'ଣ ମେସେଜ ଆସିବ, କେତେ ଟଙ୍କାରେ ଆପଣଙ୍କର କଟିଛି, କେତେ ଯୋଉ ରୋଗ ପାଇଁ ଆପଣ ଯାଇଥିବେ ତାହା ସାଙ୍ଗେ ସାଙ୍ଗେ ମେସେଜ ଜଣା ପଡ଼ିଯିବ, ଏଇ ରୋଗ ପାଇଁ ମୋର ଏତିକି ଟଙ୍କା କଟିଛି। ମତେ ଖୁସି ଲାଗୁଛି ଆପଣ ଆମ ଗାଁରେ ଏତେ ଲୋକ ଆଜି ଅଛନ୍ତି। ଯଦି କିଛି ପ୍ରୋବ୍ଲେମ ହୁଏ ମୋ ସହିତ ଯୋଗାଯୋଗ କରିବେ, ନଚେତ ଆମର ସରପଞ୍ଚ ପ୍ରଦୀପ ଦାଦା ମୋର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ ଆଉ କହିବେ ପୁଅର ନମ୍ବର ଯଦି ମାଗିବାର ଅଛି, ନିହାତି ମୋ ସହିତ ଯୋଗାଯୋଗ କରିବେ।
ଆଉ ଯେଉଁ ଆପଣଙ୍କ ରିଲେଟିଭର ଯେକୌଣସି ଲୋକମାନେ ଯେଉଁ ହସ୍ପିଟାଲରେ ଥିବେ, କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ନିହାତି ସେଠାରେ ଥିବା ସ୍ୱାସ୍ଥ୍ୟ ମିତ୍ରଙ୍କ ନମ୍ବର ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ଦେଇପାରିବୁ। ରୋଗର ଯେଉଁ ନିରାକରଣ ଯେଉଁ ହେବ, ସୁଲଭ ଦରରେ ଆପଣ ସୁବିଧା ପାଇପାରିବେ। ରହିବା ଠାରୁ ଆସିବା ପର୍ଯ୍ୟନ୍ତ ସବୁ ପୁରା ଗଭର୍ଣ୍ଣମେଣ୍ଟ ମାଗଣା କରିଦେଇଛି, ତେଣୁ କେହି ଭୟ କରିବେନି। ଏକାଧାରରେ ଜଣେ ନୃତ୍ୟଶିଳ୍ପୀ ଆଉ ଏକାଧାରରେ ଜଣେ ସ୍ୱାସ୍ଥ୍ୟ ମିତ୍ର ହେଇଥିବାରୁ ମୋ ଅଞ୍ଚଳ ପାଇଁ ମୁଁ ଯଦି ଏତିକି ସେବା କରିପାରେ, ନିହାତି ମୋତେ ଭାରି ଖୁସି ଲାଗିବ। ଆପଣମାନଙ୍କର ଟିକେ ଟିକେ ଆଶୀର୍ବାଦ ମୋତେ ନିଶ୍ଚିତ ଆଗକୁ ପହଞ୍ଚେଇବାର ସଫଳ ହେଇପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତିଥିମାନେ ଆସି ପହଞ୍ଚିଗଲେଣି, ତେଣୁ ଆମ ପାଖରେ ସମୟର ଅଭାବ ଅଛି।
ଜୟ ଜଗନ୍ନାଥ।
ତେଣୁ ଆମେ ମଞ୍ଚ ପାଇଛେ, ମଞ୍ଚରେ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଆଜି ଆମେ ଆସିଛୁ ଆମର ଯିଏ ସରପଞ୍ଚ ଅଛନ୍ତି ମଉସା, ଆମର କାଳିଆ ମଉସା, ସିଏ ନିମନ୍ତ୍ରଣ କରିଛନ୍ତି। ଆଜି ହେଉଛି ଗୋଟେ ସଚେତନ ଶିବିର ଗୋଟେ।
ବର୍ତ୍ତମାନ ଅଙ୍କିତା ବେହେରା ତାଙ୍କର
କଣ? ମୋ ଓଡ଼ିଶା, ମୋ ଓଡ଼ିଶା, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ କହିଲେ ଯେହେତୁ ରିଙ୍କୁ ଆଉ ଚିନୁ ଆମ ମତେ ଏମିତି କହିଲେ ଦି ଜଣ ଯାକ ତମେ ଯେମିତି ହେଲେ ରହିବ, କାରଣ ତମେ ଦି ଜଣ ହଉଛ ଆମ ପଞ୍ଚାୟତର ଗର୍ବ ଗୌରବ।
ମଣିଷ ପଶ୍ଚିମ ସ୍ୱରଦେବ ଉଚ୍ଚ ବିଦ୍ୟାଳୟ ତାଳପୁରର ଆମର ଛାତ୍ରୀ ଅଙ୍କିତା ବେହେରା, ତାଙ୍କୁ ଆମେ ଶୁଣିବା।
ଶୁଣିକି ଖୁସି ଲାଗିଲା। ତ ତେଣୁକରି ଦୁଇ ଭାଇ ଆମେ ଏକାଠି ଆସିଛୁ।
ପରେ
ମୁଁ ଏଠି ସାରିଲେ ପୁଣି ଚଣ୍ଡିଖୋଲ ଯିବି, ମୋର ଶୋ ଅଛି। ତ ତେଣୁକରି ସବୁ ଜଲ୍ଦିରେ ଅଛୁ। ଦେଖାଯାଉ, ଭାଇ ବଢ଼ିଆ ଓପନିଂ କରିବେ। ପ୍ରଥମେ ଗୋଟେ ମଙ୍ଗଳାଚରଣ ହେରିକା ଓପନିଂ କରିବେ, ଭଲ ଲାଗିବ ଦେଖିବା ପାଇଁ।
ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ପୁରା ଷ୍ଟାର୍ଟ କରିବା, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିବା।
ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା, ସବୁଜ ସୁଫଳା, ସବୁଜ ସୁଫଳା, ଶାନ୍ତ ସୁନ୍ଦର, ଶାନ୍ତ ସୁନ୍ଦର, ସ୍ୱଚ୍ଛ ସହର, ସ୍ୱଚ୍ଛ ସହର। ସାହସୀ ଏ ମାଟି, ବିଶ୍ୱାସୀ ଏ ମାଟି, ସଂଯମୀ ଏ ମାଟି, ସଂଗ୍ରାମୀ ଏ ମାଟି, ଇତିହାସ ତାର ବଡ଼। ବୋଲଗଡ଼, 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 ବୋଲଗଡ଼।
ହଁ, ଅଛନ୍ତି ତ ଦିଦି, ଆଉ ଜଗିକି ବଇଛନ୍ତି ଆଉ।
ଯମୁନା ଯିବାକୁ ମୋତେ ହୋଇଛ ନା।
ପକା। ଆଚ୍ଛା, ଦିଦି ମାନେ ବଇଛନ୍ତି ଆଉ। ଦିଦି ନମସ୍ତେ।
ପରବର୍ତ୍ତୀ ଗୀତ ରିତେଶ। ସବୁ ପିଲା ରେଡି ହେଇକି ରହନ୍ତୁ, ତାଙ୍କ ଗୀତ ରେଡି କରି ରଖନ୍ତୁ, କାହିଁକି ମଞ୍ଚ ପଡ଼ିଆ ପଡ଼ିଯାଉଛି, ବହୁତ ପିଲା ଅଛନ୍ତି ନାଚିବା ପାଇଁ।
ନମସ୍ତେ। ହଁ।
ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା, ସବୁଜ ସୁଫଳା, ସବୁଜ ସୁଫଳା, ଶାନ୍ତ ସୁନ୍ଦର, ଶାନ୍ତ ସୁନ୍ଦର, ସ୍ୱଚ୍ଛ
ସୁଶୋଭିତ ତୀର ସୁବ୍ରତ ତିନି କୂଳ ଶିଖର ସମୀର, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତାଙ୍ଗେ ନୀଳ ବୁଧର ସାଜେ ତରଙ୍ଗେ।
ଏମିତି ପ୍ରୋଗ୍ରାମ କରିବା ଦରକାର ନାହିଁ, ଯଦି ପିଲାମାନେ ନାଚି ନ ପାରିବେ।
ଆମ ଓଡ଼ିଶା ଓ ଓ ଓ ଦିଦି ସା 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 ନୂଆ ଓଡ଼ିଶା। ଆମ।
ସବୁଆଡ଼େ ଜୟ ଜୟକାର। ଯୁବପିଢ଼ି ଜାଗି ଉଠେ ନୂଆ ଓଡ଼ିଶାର। ଓଡ଼ିଶାର ପୁରପଲ୍ଲୀ ମନେ ବାନ୍ଧିଛି ବସା। ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଭରସା ନବୀନ ଓଡ଼ିଶା। ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଭରସା ନବୀନ ଓଡ଼ିଶା। ଆମ ପୂର୍ବଜ ମହାନ ଶୋକ ବୀର ଖାରବେଳ ପୁଣି ଉତ୍କଳ ଗୌରବ ମଧୁସୂଦନ ଗୋପବନ୍ଧୁ ଉତ୍କଳମଣି। ଓ ଆମେ ହୃଦୟ ବକ୍ସି ଜଗବନ୍ଧୁ ପୁଣି ସେ ଧରଣୀ ଧର। ଉତ୍କଳ କେଶରୀ ମହତାବ ପୁଣି ଅଛନ୍ତି ଯେ କେତେ ବୀର। ବାଲେଶ୍ୱର ମାଟି କରେ ସଲାମ ଦେଖି ତୁମରି ଦିଶା। ଆମ ଭରସା ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଭରସା ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଭରସା ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଭରସା ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ଏବଂ ଆଜି ଯୋଉ ଇନକ୍ୱାରି ଥିଲା, ଆମେ ନିଶ୍ଚୟ ଭାବିବୁ ସେ ପୁଣି ଜିଲ୍ଲା ଏବଂ ରାଜ୍ୟରେ ଟପର ହେବେ, ବିଶ୍ୱାସ ଆମର ଅଛି। ଆଉ ଏଇ ସ୍ୱାସ୍ଥ୍ୟ ବହି ଲେଖା ହେଲା
ଆଜି ଆଉ ଗୋଟେ କେତେବେଳେ ମୁଁ ବାହାରିଗଲି।
ରିଙ୍କୁଭାଇଙ୍କର ଆଜି ପରଫର୍ମାନ୍ସ ଅଛି।
ତାଙ୍କର ପ୍ରେରଣା ଥିଲା। ଏଇ ପ୍ରେରଣା ତାଙ୍କ ଦ୍ୱାରା ମୁଁ ଲେଖେଇଥିଲି ଆଉ
ହାଫ ହାଫ ପଇସା।
ଗୋଟେ କେଳା ପିଲା ଭଳିଆ।
ଆଉ ଏତେ ଦୂର ସେ ଷ୍ଟେଟ୍ ଲେଭେଲରେ ମୁଁ ପ୍ରସ୍ତୁତ ହେବି, ମୋର ବି ଆଶା ନଥିଲା ଯେ ବହି ଏତେ ଗ୍ରହଣ ହେଇପାରିବ।
ନାଇଁ, ଏତେ ଖରାପ ନୁହଁ।
ଡାଇରେକ୍ଟର ସାର୍ ଏତେ ମୁଁ କୃତଜ୍ଞତା ଜଣେଇବି ସାର୍ଙ୍କୁ, ମ୍ୟାଡ଼ାମକୁ ଆସିଥିବାରୁ।
ନାଇଁ, ସେ ଯୋଉ ରାମ ନାଟକରେ କହନ୍ତି ଦୋବା।
ମୁଁ ଅନୁରୋଧ କରିବି ଆଉ ମୁଖ୍ୟ ଆକର୍ଷଣ ଆମର ବାହିନୀପତି ସାର୍, ଯିଏ ଆମ ପ୍ରତି ମୁହୂର୍ତ୍ତ
ଓଡ଼ିଶା, ନବୀନ ଓଡ଼ିଶା ଯାହା ଅଛି ମୁଁ ଖାଇବି, ସବୁ ଖାଇବି। ମଣ୍ଡା ଖିଆ ଔଷଧ ମୁଁ। ଏଇଟା ମଣ୍ଡା ଖିଆ ଔଷଧ, ଦେଖ ମଣ୍ଡା। ଏ ମୁଁ ସିଝା ପିଠା ଖାଇବି।
ଏବଂ କୁନି କୁନି କଳାକାରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପିଲାମାନେ ସମସ୍ତେ ଆସିବାକୁ। ସବୁ ପିଲା ଆସନ୍ତୁ, କୁନି କୁନି କଳାକାରମାନେ ସମସ୍ତେ ଆସନ୍ତୁ।
ଏଇଟା ଆଣୁନ, ଏ ଯୋଉ ଛଣା ଆଣୁନ, ଖାଇବାକୁ ଭଲ ଲାଗିବ। ଏଇ ଛଣା ଆଣୁନ।
ନା ମା, ପେଟ ଗ୍ୟାସ୍ ହବ।
ହଁ।
ଏ ବର୍ତ୍ତମାନ ଆଗକୁ ସବୁ ଯିବେ, ଦୁବାଇ ଯିବେ, ଫ୍ଲାଇଟ୍ରେ ଯିବେ। ମୋତେ କହୁଛନ୍ତି ଯାଇକି ମୋର କଣ କରିଦିଅ, ପାସପୋର୍ଟ ପାଇଁ ସବୁ ଜିନିଷ ଦରକାର। ସମସ୍ତେ ଯିବେ, ସମସ୍ତେ ଯିବେ, ସମସ୍ତେ ଯିବେ।
କେହି ନାହାନ୍ତି ଖାଇବାକୁ।
ହୁଳହୁଳି, ପକା ଗୋଟେ ହୁଳହୁଳି।
ରିଙ୍କା, ତମ ମାନପତ୍ରଟା ରହିଗଲା। ଆଉ ଗୋଟେ, ଆଉ ଗୋଟେ ଦିଅ। ସାର୍ଟିଫିକେଟ ଗୋଟେ ଦେଇଦେବି, ଯୋଉ ଛୋଟ ପିଲାଟା।
ଏଇ ସେ ଟିକି ପିଲା ଯୋଉଟା କହିଲେ।
ଏଇଟା ନେଇଯା, ଧରିଦବ, ଭଲ ଲାଗୁନି ଖାଲି ହାତ।
ହ୍ୟାଲୋ, ସମସ୍ତ ଅଙ୍ଗନବାଡି ଏବଂ ଆଶା ଦିଦି।
व्यक्तिगत स्वच्छता के लिए बातें जा रहे हैं सैनिटरी नैपकिन। अच्छी सेहत की प्रसिद्ध
ଫାଇନାଲି ପ୍ରୋଗ୍ରାମ ଶେଷ।
ତେଣୁ ଧନ୍ୟବାଦ ଦେବି ସାଉଣ୍ଡ ଲାଇଟ୍ର ଭାଇମାନଙ୍କୁ, ୱାର୍ନର ଭାଇମାନଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆଜି ଆସିଥିବା ଭିଡିଓଗ୍ରାଫି କରୁଥିବା ଦୂରରୁ ଆସିଥିବା ସେ ଭାଇମାନଙ୍କୁ ଧନ୍ୟବାଦ ଦେବି, ଏପର୍ଯ୍ୟନ୍ତ ନ ଖାଇ ନ ପିଇ ଆମ
ଶେଷ ହେଲା। ଦାଦା ସାମ୍ବାଦିକ thank you ସମସ୍ତଙ୍କୁ ଜଣାଉଛନ୍ତି। ତ ଫାଇନାଲି ଆମ ଗୋପାଳପୁର ପଞ୍ଚାୟତରେ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଫାଷ୍ଟରୁ ଏପର୍ଯ୍ୟନ୍ତ ମୁଁ ବିଜି ଥିଲେ ମଧ୍ୟ ଯେତିକି ପାରିଛି ସେତିକି ଭିଡ଼ିଓ କରିଛି। ଆଉ ଲାଷ୍ଟକୁ ଯେଉଁ ଆମେ ଦୁଇ ଜଣଙ୍କ ପରଫର୍ମାନ୍ସ ଦେଇଥିଲୁ ଗୋଟେ ଢଗ ଢମାଳି ଗୀତ, ଆଉ ଲୋକମାନଙ୍କୁ ମୁଁ ଏଇଟା ନିଜେ କହିବା ଠିକ୍ ନୁହେଁ, ତ ସେଇଟା ପବ୍ଲିକ୍ ହିଁ କହିଛନ୍ତି, ଯାହାକି ଖୁସି ଲାଗିଲା। କଳାକାର ଏତିକି ଖୁସି ଅଛି ବୋଲିକି ଆଜି ଆପଣଙ୍କ ମାଧ୍ୟମ ମାନେ ବ୍ଲଗ୍ ମାଧ୍ୟମରେ ଜଣାଇପାରୁଛି। ବହୁତ ଖୁସି ଅଛି। ମୋ ଗାଁରେ ମୁଁ ସମ୍ମାନିତ ହେଉଛି, ତା ଛଡ଼ା ମୋ ମାନେ ଗାଁର ପିଲାମାନେ ଆସିକି ଏ ପ୍ରୋଗ୍ରାମ୍ ଏଠି କରୁଛନ୍ତି। ପିଲାମାନଙ୍କ ଠାରୁ ଦୂରରେ ରହିଛି, କିନ୍ତୁ ଯେତେବେଳେ ଗାଁରେ ଯାହା ପ୍ରୋଗ୍ରାମ୍ ହୁଏ ମୋତେ ଯୋଗାଯୋଗ କରନ୍ତି ମୋର ଦାଦା ଆଉ ମୋର ସବୁ ଗୁରୁଜନମାନେ ଯୋଗାଯୋଗ କରନ୍ତି, ନିହାତି ମୁଁ ଆସେ। ଯେତିକି ସମୟ ପାରୁଛି ଡ୍ୟୁଟିରୁ ସମୟ ବାହାର କରିକି ଆସିକି, ନହେଲେ ଡ୍ୟୁଟି ସାରିଲା ପରେ ଆସିକି ପହଞ୍ଚି ଯାଉଛି। ସମସ୍ତଙ୍କ ସେପଟକୁ ଟାଇମ୍ ଏପଟକୁ ଟାଇମ୍ ଦୁଇ ଆଡ଼ିକି ଟାଇମ୍ ଦେଇକି ମୋର କାର୍ଯ୍ୟକୁ ଚାଲିଯାଉଛି, ବେଳେ ବେଳେ ଛୁଟି ନେଇଯାଉଛି। ତ ଆଜିର ପ୍ରୋଗ୍ରାମ୍ କେମିତି ତତେ ଲାଗିଲା?
ବହୁତ ଭଲ ଲାଗିଲା।
ଇଏ ମୋର ଭଉଣୀ କୃଷ୍ଣା ଆଉ ତ ସାର୍ ଅଛନ୍ତି। ଏବେ ତ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସବୁଆଡ଼େ ଚାଲୁଛି, ତ ସେଥିପାଇଁ ପ୍ରୋଗ୍ରାମ ଆମ ଗାଁରେ ଯେହେତୁ ହେଉଛି, ଆମ ଗୋପାଳପୁର ପଞ୍ଚାୟତ ନମ୍ବର 1 ଅବସ୍ଥାନ ଅଛି ଆମ ବ୍ଲକରେ। ତ ଆମର ଦାଦା ଆଦର୍ଶ ସରପଞ୍ଚ ହିସାବରେ ବର୍ତ୍ତମାନ ସମ୍ମାନିତ ହେବେ, କାଲି ଚିଫ୍ ମିନିଷ୍ଟରଙ୍କ ଠାରୁ ପାଇବେ, ଆୱାର୍ଡ଼ ପାଇବେ। ସେଇଟା ଆମ ଅଞ୍ଚଳ, ଆମ ଗାଁ ଆଉ ଆମ ଗ୍ରାମ ପଞ୍ଚାୟତ, ଆମ ବ୍ଲକ ପାଇଁ ବହୁତ ବହୁତ ଗୌରବ। ତ ଆଶା କରୁ ଆପଣମାନେ ସମସ୍ତେ ଆମ ଗାଁ କେମିତି ଆହୁରି ଆଗକୁ ଯିବ, ଭଲ କାମ ବି ଆମ ଗାଁରେ ଯେମିତି ହେବ, ଉନ୍ନତି ହେବ, ତାହା ନିଶ୍ଚିନ୍ତ ଆମେ ଦେଖୁଛୁ। ତ ଜମାରୁ ବ୍ଲଗକୁ ବେଶୀ ବଢ଼େଇବାନି, ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ
କମେଣ୍ଟ, ସେୟାର
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ରହୁଛୁ, ଜୟ ଜଗନ୍ନାଥ, love you all, bye bye.